ହ୍ୟାଲୋ ଫ୍ରେଣ୍ଡସ୍, ଆମ ଝିଲି ସିରିଏଲଟିକୁ ତ ଆପଣମାନେ ଢେର ସାରା ଭଲ ପାଇବା ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିବାକୁ ମିଳିଛି କି ଝିଲି ତାଙ୍କ ନିଜ ଚାଲରେ ମାୟାଙ୍କୁ ଫସାଇବା ପାଇଁ ଚାହୁଁଥିଲେ ଆଉ ମାୟା ମଧ୍ୟ ଫସି ଯାଇଥିଲେ, କାହିଁକିନା ଝିଲି ରଖିଥିବା ଟଙ୍କାକୁ ମାୟା ଚୋରି କରିବା ପାଇଁ ଯାଇଥିଲେ ଆଉ ତାହାର ଭିଜୁଆଲ ରହିଥିଲା। ଆଉ ଏନେଇ ଝିଲି ପୋଲିସ ହାତରେ ତାଙ୍କୁ ଧରିଦେବା ପାଇଁ ଚାହୁଁଥିଲେ, କିନ୍ତୁ ତାର ପୂର୍ବ ଭିଜୁଆଲ ଦେଖିବା ବେଳକୁ ସେହି ଟଙ୍କାକୁ ସବୁ ନେଇଯାଇଛନ୍ତି ସିଦ୍ଧାର୍ଥ, କିନ୍ତୁ ମାୟା କେବଳ ଖାଲି ଆଟାଚକୁ ଧରିକି ଆସୁଥିବାର ଦେଖିବାକୁ ମିଳୁଥିଲା। ଆଉ ସେହି ସମୟରେ ହିଁ ତାଙ୍କୁ ଝିଲି ଧରି ଦେଇଥିଲେ। ଆଉ ତାପରେ ସିଦ୍ଧାର୍ଥ ଯାଇଥିଲେ ଜେଲକୁ ଆଉ ତାଙ୍କୁ ଜେଲରେ ଭର୍ତ୍ତି କରିବା ବେଳକୁ ଝିଲି ଯାଇ ସେଠାରେ ପହଞ୍ଚି ଯାଇଥିଲେ ଆଉ କହିଥିଲେ କି ପୋଲିସ ବାବୁ, ଆକ୍ଚୁଆଲି ମୋର ଟିକେ ଭୁଲ ହୋଇଯାଇଛି, ଆପଣ ତାଙ୍କୁ ଜେଲରେ ଭର୍ତ୍ତି କରନ୍ତୁ ନାହିଁ। ମୁଁ ଭୁଲ ବଶତଃ ତାଙ୍କ ନାଁରେ କମ୍ପ୍ଲେନ୍ ଦେଇଦେଇଥିଲି ଆଉ ବର୍ତ୍ତମାନ ମୁଁ ସେହି କମ୍ପ୍ଲେନ୍ ଉଠାଇବାକୁ ଆସିଛି। ଆଉ ତାପରେ ପୋଲିସ କହିଥିଲେ କି ଆଚ୍ଛା, ତାହେଲେ ସିଦ୍ଧାର୍ଥ ବାବୁ, ଏବେ ଆପଣ ଏଠାରୁ ଚାଲିଯାଆନ୍ତୁ। ତାପରେ ସିଦ୍ଧାର୍ଥ ଘରକୁ ଚାଲି ଆସିଥିଲେ ଆଉ ତାଙ୍କୁ ଦେଖିବା ପରେ ପରିବାରରେ ସମସ୍ତେ ଖୁସି ହୋଇଯାଇଥିଲେ। ଆଉ ତାପରେ ଯେତେବେଳେ ପଚାରିଥିଲେ କି ସିଦ୍ଧାର୍ଥ, ତୋତେ କିଏ ଜେଲରୁ ମୁକୁଳାଇଲେ, ସେହି ସମୟରେ ସିଦ୍ଧାର୍ଥ କହିଥିଲେ କି ଝିଲି ହିଁ ମୁକୁଳାଇଛନ୍ତି, କାହିଁକି ନା ମୁଁ ହେଉଛି ତାଙ୍କ ପାଇଁ ସୁନା ଅଣ୍ଡା ଦିଆ କୁକୁଡ଼ା ଆଉ ସେ ଟଙ୍କାକୁ ତ ବହୁତ ଭଲ ପାଆନ୍ତି, ଆପଣମାନେ ଏକଥା ସମସ୍ତେ ଜାଣିଛନ୍ତି। ଆଉ ମୁଁ ଯଦି ଜେଲ୍ ଭିତରେ ରୁହେ ତାହେଲେ ତାଙ୍କ ପାଇଁ ଟଙ୍କା କିଏ ରୋଜଗାର କରିକି ଆଣିଦେବେ? ଆଉ ଏକଥା ଶୁଣିବା ପରେ ଝିଲିଙ୍କ ମନ ବହୁତ ଦୁଃଖ ହେଉଥିଲା। ତାପରେ ଝିଲି ଦୌଡ଼ି ଦୌଡ଼ି ତାଙ୍କ ରୁମ୍କୁ ଚାଲି ଯାଇଥିଲେ। ଆଉ ଏହି ସମୟରେ ନନ୍ଦା ଭାବୁଥିଲେ କି କ'ଣ ଝିଲି ଏବେ ବି ସିଦ୍ଧାର୍ଥକୁ ଭଲ ପାଉଛି? ତା ନ ହେଇଥିଲେ ସେ କେବେ ବି ସିଦ୍ଧାର୍ଥକୁ ଜେଲରୁ ମୁକୁଳେଇ ନଥାନ୍ତା। ଆଉ ମାୟା ମଧ୍ୟ ତାଙ୍କର ନୂଆ କିଛି ଚାଲ ଭାବିବାରେ ବ୍ୟସ୍ତ ରହିଥିଲେ। ଆଉ ପୁଣି ଦେଖିବାକୁ ମିଳିଥିଲା କି ଝିଲି ତାଙ୍କ ଜେଜେବାବୁଙ୍କ ସହିତ ଏକ ସିକ୍ରେଟ୍ ରୁମ୍ରେ କଥା ହେଉଥିଲେ। ତାଙ୍କ ଜେଜେବାବୁ କହୁଥିଲେ କି ଝିଲି, ତୁ ବଡ଼ ଭୁଲ କରିଦେଲୁ, ତୁ କ'ଣ ପାଇଁ ସିଦ୍ଧାର୍ଥକୁ ଜେଲରୁ ମୁକୁଳାଇବା ପାଇଁ ଯାଇଥିଲୁ? ତାପରେ ଝିଲି କହିଥିଲେ କି ଜେଜେବାବୁ, ଯେତେ ଯାହା ହେଲେ ବି ଏହା ହେଉଛି ମୋର ସ୍ତ୍ରୀର କର୍ତ୍ତବ୍ୟ, କେମିତି ବା ପାଳନ କରିନଥାନ୍ତି ଆପଣ କୁହନ୍ତୁ ତ? ଆଉ ସେହି ସମୟରେ ଆସିକି ପହଞ୍ଚି ଯାଇଥିଲେ ସିଦ୍ଧାର୍ଥ ଆଉ ଜୋରରେ ତାଳି ମାରିଥିଲେ। ଆଉ ସିଦ୍ଧାର୍ଥକୁ ଏପରି କରୁଥିବାର ଦେଖି ଝିଲି ଓ ଜେଜେ ପୁରାପୁରି ଡରି ଯାଇଥିଲେ, କାହିଁକିନା ସେମାନେ ଭାବିଥିଲେ କି ବୋଧହୁଏ ସିଦ୍ଧାର୍ଥ ସବୁ କଥା ଶୁଣି ଦେଇଥିଲେ। ହେଲେ ସିଦ୍ଧାର୍ଥ କହିଲେ କି ଝିଲି, ମୁଁ ଜାଣିଛି ତମେ ମୋ ଜେଜେଙ୍କୁ ପଟେଇବା ପାଇଁ ଚାହୁଁଛ, ତମ ନିଜ ସପୋର୍ଟକୁ ନେବା ପାଇଁ ଚାହୁଁଛ। ଆଉ ଏମିତି ଝିଲିଙ୍କୁ କହିବା ପରେ ସେ ତାଙ୍କ ଜେଜେଙ୍କ ମୁହଁକୁ ଚାହିଁଥିଲେ ଆଉ କହିଥିଲେ କି ଆଚ୍ଛା ଜେଜେ, ସେଦିନ ବି ମୁଁ ତମକୁ ଝିଲି ସହିତ ଦେଖିଥିଲି ଆଉ ଆଜି ବି ଗୋଟେ ସିକ୍ରେଟ୍ ରୁମ୍ରେ ଦେଖୁଛି, ତେବେ ତମେ ଦୁଇ ଜଣ କିଛି ବୋଧେ ମିଶିକି କିଛି ପ୍ଲାନ୍ କରିଛ ଆଉ ମୋତେ ତମ ଉପରେ ବି ଜେଜେ ଡାଉଟ୍ ହେଉଛି। ତାପରେ ତାଙ୍କ ଜେଜେ କହିଥିଲେ କି ନା ନା ସିଦ୍ଧାର୍ଥ, ସେମିତି ବିଲକୁଲ ବି ନୁହେଁ। ଆଉ ତାପରେ ଝିଲି ଓ ସିଦ୍ଧାର୍ଥଙ୍କ ଭିତରେ ଖିଟମିଟ ଝଗଡ଼ା ଲାଗିଥିଲା। ଆଉ ତାଙ୍କ ଜେଜେ ମନେ ମନେ ଭାବୁଥିଲେ କି ତମେ ଦୁଇ ଜଣ ରାଗିଲେ ବି ବହୁତ ସୁନ୍ଦର ଲାଗୁଛ ଏକାଠି, ଆଉ କାଳେ ସିଦ୍ଧାର୍ଥ ସେ ଦୁଇ ଜଣଙ୍କୁ ଅଧିକା କିଛି କ୍ୱେଶ୍ଚିନ୍ କରିବେ, ସେଥିପାଇଁ ତାଙ୍କ ଜେଜେ ମିଛରେ ଛାତି ପେନ୍ ହେବାର ନାଟକ କରିଥିଲେ। ଆଉ ସେହି ସମୟରେ ଝିଲି କହିଥିଲେ କି ତମେ କ'ଣ ଜଲ୍ଦି ଡାକ୍ତରଙ୍କୁ ଡାକି ପାରୁନ? ତମ ଦ୍ୱାରା କିଛି ବି ହେବନି। ଏମିତି କହିବା ପରେ ସିଦ୍ଧାର୍ଥ କହିଥିଲେ କି ମୋ ଦ୍ୱାରା କ'ଣ କିଛି ବି ହେବନି? ଏମିତି ତାଙ୍କ ଭିତରେ ଖିଟମିଟ ଝଗଡ଼ା ଲାଗିଥିଲା ଆଉ ତାର ସୁଯୋଗ ନେଇକି ସେଠାରୁ ଚାଲି ଯାଇଥିଲେ ତାଙ୍କ ଜେଜେ। ଆଉ ତାପରେ ସେ ଯାଇ ତାଙ୍କ ଜେଜେମାଙ୍କ ପାଖରେ ଯାଇ ବସିଥିଲେ ତାଙ୍କ ନିଜ ରୁମ୍ରେ। ଆଉ ତାପରେ ତାଙ୍କ ଜେଜେମା କହିଥିଲେ କି ତମେ କୁଆଡ଼େ ଯାଇଥିଲ? ତାପରେ ତାଙ୍କ ଜେଜେ କହିଥିଲେ ମୁଁ ଏଇଠି ଟିକେ ଯାଇଥିଲି। ତାଙ୍କ ଜେଜେମାଙ୍କୁ ସତ କହିନଥିଲେ। ତାପରେ ଏମିତି ମଜାମସ୍ତି ବେଳେ ତାଙ୍କ ଜେଜେମା ତାଙ୍କ ଜେଜେଙ୍କୁ ଏମିତି ତକିଆରେ ମାରିଥିଲେ। ଆଉ ତାପରେ ତାଙ୍କ ଜେଜେ ପୁରା ରୋମାଣ୍ଟିକ୍ ଅନ୍ଦାଜରେ କହିଥିଲେ କି ଆଚ୍ଛା ମୋ ପ୍ରିୟତମା ମୋତେ ଯେଉଁ ତକିଆରେ ମାରୁଛନ୍ତି ତାଙ୍କୁ ତ ବହୁତ କଷ୍ଟ ହେଉଥିବ। ଏମିତି କହିବା ପରେ ତାଙ୍କ ଜେଜେମା ଲାଜେଇ ଯାଇଥିଲେ। ଆଉ ତାପରେ ତାଙ୍କ ଜେଜେବାପା ଜେଜେମାଙ୍କ ହାତକୁ ଆଣିକି କହିଥିଲେ, ମୋ ଗେଲୁ, ମୋ ଧନ, ତମ ହାତକୁ ବହୁତ କଷ୍ଟ ହେଉଛି। ଏମିତି କହିକି ଗେଲା କରିଥିଲେ। ଆଉ ତାପରେ ମନେ ମନେ କହୁଥିଲେ କି ମୁଁ ଚାହୁଁଛି ଝିଲି ଆଉ ସିଦ୍ଧାର୍ଥର ମଧ୍ୟ ସବୁ ପ୍ରୋବ୍ଲେମ୍ ସଲ୍ଭ ହୋଇଯାଉ ଆଉ ସେମାନେ ମଧ୍ୟ ଆମ ଭଳି ଖୁସିରେ ରୁହନ୍ତୁ। ଆଉ ତାପରେ ପୁଣି ଦେଖିବାକୁ ମିଳିଥିଲା କି ତାଙ୍କ ଜେଜେମା ଠାକୁରଙ୍କ ପାଖରେ ଦୀପ ଜାଳୁଥିଲେ ଆଉ କହିଥିଲେ କି ଝିଲି ପାଇଁ ଆମକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି, ପ୍ଲିଜ୍ ଭଗବାନ କିଛି ନା କିଛି ରାସ୍ତା ଦେଖାନ୍ତୁ। ଆଉ ଏହି ସମୟରେ ଖୁବ୍ ଜୋରରେ ପବନ ହୋଇଥିଲା ଆଉ ଦୀପଟି ଲିଭିଯିବା ପରି ଲାଗୁଥିଲା। ଆଉ ଏହି ସମୟରେ ତାଙ୍କ ଜେଜେମା କହିଥିଲେ କି ଭଗବାନ, ତାହେଲେ ଆପଣ ଆମକୁ କେଉଁ ସଂକେତ ଦେଉଛନ୍ତି, ମୁଁ କିଛି ବି ବୁଝିପାରୁନି। ତେବେ ଦର୍ଶକ ବନ୍ଧୁ, ଲାଗୁଛି ଯେ ତାଙ୍କ ଜେଜେମା ବୋଧହୁଏ ଝିଲିଙ୍କର ସବୁ ସତକୁ ଜାଣିପାରିବେ ଆଉ ତାପରେ ଧୀରେ ଧୀରେ ସିଦ୍ଧାର୍ଥ ବି ଜାଣିପାରିବେ ଆଉ ତାପରେ ଝିଲି ମାୟାଙ୍କୁ ଏ ଘରୁ ବାହାର କରିବାରେ ସଫଳ ହୋଇଯିବେ। ଏମିତି ଧୀରେ ଧୀରେ ତାଙ୍କର ସମ୍ପର୍କ ମଜବୁତ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଆଗକୁ କ'ଣ ହେବ, ତାହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥାନ୍ତୁ। ଆଉ ଆପଣମାନେ ଯଦି ଅଲିଉଡ଼ ଏବଂ ଧାରାବାହିକ ସମ୍ବନ୍ଧୀୟ ସମସ୍ତ ଅପଡେଟ୍ ଏମିତି ପ୍ରତିଦିନ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଜୟ ଜଗନ୍ନାଥ।